ମଙ୍ଗଳବାର ସକାଳ 6 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସରେ ହାତୀପଲଙ୍କର ଉତ୍ପାତ। କଣାସ ଦୋକନ୍ଦା ପଞ୍ଚାୟତ ତେନ୍ତୁଳିମୁହଁ ଗାଁ ଭିତରେ ପଶି ହାତୀପଲ ବାଡ଼ିରେ ଥିବା ଧାନଗଦା ଏବଂ ଅମଳ ହୋଇ ରହିଥିବା ଧାନ ବସ୍ତାରୁ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ଏହା ସହିତ ଅନେକ ଗୁଡ଼ିଏ କଦଳୀ, ଭଣ୍ଡା, ଆଖୁ ଗଛ ଭାଙ୍ଗି ଦେଇଛନ୍ତି। ମାସକ ମଧ୍ୟରେ ଏହାକୁ ମିଶାଇ ତିନିଥର ଜଙ୍ଗଲୀ ହାତୀପଲ କଣାସ ଅଞ୍ଚଳକୁ ରାତିରେ ଆସି ରାତିରେ ଫେରିଯାଉଥିବାର ଅଭିଯୋଗ କରିଛନ୍ତି ଜନତା। ଚନ୍ଦକାରୁ ଆସିଥିବା ଏହି ହାତୀପଲ ରାମେଶ୍ୱର ଜଙ୍ଗଲରେ ରହୁଥିବାର ଅନୁମାନ କରାଯାଉଥିବାର ସୂଚନା ହସ୍ତଗତ ହୋଇଛି।
ଆପଣ ପରିଚୟ?
ଆମର ମୋ ନାଁ ମଧୁସୂଦନ ଛୋଟରାୟ, ଗ୍ରାମ ତେନ୍ତୁଳିମୂଳ।
କ'ଣ ହେଇଛି ଆପଣଙ୍କ କ୍ଷତି?
ମୋର ଧାନ 12 ବସ୍ତା ଧାନ ମୁଁ ବାଇରେ ଥୋଇଥିଲି, ମାନେ ତାକୁ ଖାଇ ଦେଇଛନ୍ତି ସମ୍ପୂର୍ଣ୍ଣ।
କେତେବେଳେ ଘଟଣା ଘଟିଛି?
ଇଏ ରାତି 2ଟା।
ହଁ, ହାତୀ।
ମୁଁ ବତି ପକେଇଲା ବେଳକୁ ଝରକା ଖୋଲିକିରି ବାଇରେ ହାତୀ 3ଟା ଠିଆ ହେଇଛନ୍ତି ଖାଇ ଦେଇକିରି। ଆଉ ଆଖୁ ଯାହା ଥିଲା ଖାଇଲେ, କଦଳୀ ଗଛ ଭାଙ୍ଗି, ଲଙ୍କା ବାରି ଚକଟି ସବୁ ଯାଇଛନ୍ତି। ଆଉ ଧାନ ସେତ ଆସିକି ଖାଇସାରିଲେ।
ମୋଟାମୋଟି ଆପଣଙ୍କର ଧାନଟା କ୍ଷତି ହେଇଛି। ହଁ, କେତେ ବସ୍ତା କ୍ଷତି ହେଇଛି?
ମୋର 12 ବସ୍ତା ଫୁଲ ଖାଇଛନ୍ତି।
12 ବସ୍ତା ଫୁଲ ଖାଇଛନ୍ତି। ହଁ, ଧନ୍ୟବାଦ। ଏଟା?
ମୋ ନାଁ ଲକ୍ଷ୍ମଣ ପ୍ରଧାନ।
ଗ୍ରାମ ହେଉଛି?
ତେନ୍ତୁଳିମୂଳ।
ହଁ, ଆଜି ଗୋଟେ କ୍ଷୟକ୍ଷତି ହେଇଛି, କ'ଣ ପାଇଁ କ୍ଷୟକ୍ଷତି ହେଇଛି ଧାନର ସବୁ?
ହାତୀ ଆସିଥିଲେ 22ଟା ହାତୀ, ପ୍ରସନ୍ନ ବଳିଆ ସିଂର 10 15ଟା କି 20ଟା, 100 ଖଣ୍ଡ ହେବ। ୟାର ରୋହିତ ଛୋଟରା, ମଧୁ ଛୋଟର 10 15, ଜାପାନରେ ତୋଫାନ ସିଚନର 20 25, ହରି ବଳିଆ ସିଂର 10 15। ସେପଟେ ଅଲ୍ଲା ପ୍ରଧାନ, ପହଲି ପ୍ରଧାନ, ତାଙ୍କ କଳେଇ ଆଉ କଦଳୀ ବାରି ସବୁ ନଷ୍ଟ ହେଇଛି।
ହଁ, ଏ ଘଟଣା ଏଇ ଯେଉଁ ଗତ ରାତିରେ କେତେ ସମୟରେ ଘଟିଛି?
ସେଇଟା 1:30, 2ଟା ରାତିରେ।
ହଁ, କେତେ ସମୟ ରହିଲେ ହାତୀମାନେ ଭାବୁଛନ୍ତି?
ଅନୁମାନିକ ସେ ଘଣ୍ଟାଏ ଖଣ୍ଡେ ରହିଥିବେ, ଘଣ୍ଟା ଦେଢ଼ ଘଣ୍ଟା।
ଅଢ଼େଇଟା।
ହୋ ଘା ହୋ ହା ନିଆଁ ହୁଳା ଲଗେଇକି ହୋ ଘା ହୋ ହା ହେଇଗଲା ପରେ ସେ ଯାଇଛନ୍ତି। ଆଉ
ସବୁ ପଳେଇଲେ, କିନ୍ତୁ କ୍ଷୟକ୍ଷତି ସବୁଆଡ଼େ ହେଇଛି।
ବହୁତ ଆକାର ହେଇଛି, 200 250 ବସ୍ତାରୁ କମ୍ ନୁହଁ।
ଏଇ ଆପଣଙ୍କର ଗ୍ରାମ।